ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ଏବଂ +2 ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ବି ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂଟି ପାଇପାରିବେ। ଯଦି ସିଲେକ୍ସନ୍ ପାଉଛନ୍ତି, ତ 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ବା ଜିଲ୍ଲା କୋର୍ଟ ତରଫରୁ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,900, ସରି ଫ୍ରେଣ୍ଡସ୍, ଟାଇପିଂ ଟିକେ ମିଷ୍ଟେକ୍ ଅଛି, 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଯେଉଁ ଜବ୍ ଟାଇପ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ଏଥିରେ ଗ୍ରୁପ୍ ଡି ପୋଷ୍ଟ ହୋଇଛି। ଏଥିରେ ଆପଣଙ୍କର ଆଟେଣ୍ଡାଣ୍ଟ ଭଳି ପୋଷ୍ଟ ରହିବ ଗ୍ରୁପ୍ ଡି ଅଣ୍ଡରରେ ଏବଂ ଡ୍ରାଇଭର ପାଇଁ ଭ୍ୟାକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖିନିଅନ୍ତୁ କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ଥିବ କିମ୍ବା +2 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିବେ, ତ ଆପଣଙ୍କ ପାଖରେ ଡ୍ରାଇଭିଂ ନଲେଜ ବି ଆବଶ୍ୟକ ପଡ଼ିବ ଏବଂ +2 ପାସ୍ ଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଗ୍ରୁପ୍ ଡି ପୋଷ୍ଟ ହୋଇଛି, ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର କେବଳ ମେଟ୍ରିକ୍ ପାସ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ବି ଆବଶ୍ୟକ ପଡ଼ିବ। ଆପଣଙ୍କ ପାଖରେ ତ ନିଶ୍ଚିତ ରୂପେ ଓଡ଼ିଆ ଭାଷାର ନଲେଜ ଥିବ। ତ ପିଲାମାନେ, ଏଇସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇସବୁ ଯୋଗ୍ୟତା ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, SEBC କିମ୍ବା SC ST, ଯେକୌଣସି କ୍ୟାଟେଗୋରୀର ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଅଛି ଏଜ୍ ଲିମିଟ୍। ମୁଁ ଲେଖିବା ପାଇଁ ଭୁଲି ଯାଇଛି। ଏଜ୍ ଲିମିଟ୍ ହେଉଛି ଆପଣଙ୍କର ମିନିମମ୍ ହେଉଛି 18 ବର୍ଷ ବା ମ୍ୟାକ୍ସିମମ୍ 35 ଇୟର୍ସ ଆପଣଙ୍କର ଏଜ୍ ଲିମିଟ୍ଟି ରହିବ। ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର 21ରୁ 40 ବର୍ଷ ବୟସ ରହିବ ଏବଂ ଯେଉଁ ରହିଛି group D post, group D ପାଇଁ ଆପଣଙ୍କର 18ରୁ 35 ବା 35 ବର୍ଷ ବୟସ ରହିବ। ତ ପିଲାମାନେ, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ଏହା ଛଡ଼ା ଯେଉଁ ଅଦର କାଟେଗୋରୀ, ଯେପରିକି SC, ST ଏବଂ OBC ମାନଙ୍କୁ ଅତିରିକ୍ତ ଏହି ସୁବିଧା ମିଳିପାରିବ। OBC ମାନଙ୍କୁ 3 ବର୍ଷ ବା SEBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପ୍ରଥମତଃ ଆପଣଙ୍କର ଏକ୍ଜାମ୍ ରହିବ, ଅଫଲାଇନ୍ ଏକ୍ଜାମ୍ ରହିଛି, MCQ ପ୍ୟାଟର୍ନର ଏକ୍ଜାମ୍ ରହିବ। ଏକ୍ଜାମ୍ ପରେ ଆପଣଙ୍କର ରହିଛି, ଯଦି ଆପଣମାନେ ଡ୍ରାଇଭିଂ ପୋଷ୍ଟ ଆପ୍ଲାଏ କରିବେ, ଡ୍ରାଇଭର ପୋଷ୍ଟରେ, ତ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ। ଯଦି ଆପଣମାନେ ଗ୍ରୁପ୍ ଡିରେ ଆପ୍ଲାଏ କରିବେ, ତ କିଛି ବି ଟେଷ୍ଟ ନାହିଁ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ଏଇ ଦୁଇଟି ଷ୍ଟେଜ୍ କ୍ଲିୟର ହେଉଛି, ତ ଆପଣମାନେ ନିଶ୍ଚିତ ରୂପେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍ ଆସିବ, ଏଇଟା ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ଆପଣଙ୍କର 10+2 ବା +2 ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଡ୍ରାଇଭିଂ ନଲେଜ ଥିଲେ ଆପଣଙ୍କର ଡ୍ରାଇଭିଂ ସାର୍ଟିଫିକେଟ୍ ବା ଆପଣଙ୍କର DL। ଏହାପରେ ଫଟୋ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ SC, ST, SEBC ଏହି ପିଲାମାନଙ୍କ ପାଇଁ। ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଯାହା ବି ଆପଣଙ୍କ ପାଖରେ ID proof ଥିବ, ସେ ID ପ୍ରୁଫ୍ର ଜେରକ୍ସଟିକୁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼ ରହିବ। ଏଥିପାଇଁ ଅଫଲାଇନ୍ ପ୍ରୋସେସ୍ ରହିଛି।
ଆପଣମାନେ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଭେକେନ୍ସିରେ ଆପ୍ଲାଏ କରିପାରିବେ। ଯେଉଁ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ସରି ଫ୍ରେଣ୍ଡସ୍, ଏହାପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣ ଟିକେ ସ୍କ୍ରଲ୍ କରିବେ ତଳକୁ ତଳକୁ, ଆପଣଙ୍କୁ ଏଠାରେ ଏକ ମୋର୍ ଜବ୍ସର ସେକ୍ସନ୍ ଦେଖାଯିବ। ଏଠାରେ ଭିନ୍ନ ଭିନ୍ନ ଟାଇପ୍ର ଜବ୍ର ନୋଟିସ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଯେପରିକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ କିଛି ଭ୍ୟାକେନ୍ସି ରହିଛି, SSC ତରଫରୁ କିଛି ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର 26,000 ପୋଷ୍ଟ ପାଇଁ। ଏହାଛଡ଼ା ପଞ୍ଚାୟତ ଲେଭେଲ୍ ଜବ୍ ରହିଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2023ର ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ସାଲାରୀ 63,200 ପର ମନ୍ଥ। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନଟିକୁ ଓପେନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଦେଖିବାକୁ ମିଳିବ। ଏଥିରେ କେଉଁ କେଉଁ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ଲାଷ୍ଟ ଡେଟ୍ କ'ଣ ରହିବ, ସେ ବିଷୟରେ ଲେଖାଯାଇଛି। ଦେଖିପାରୁଥିବେ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି 26 ଡିସେମ୍ବର 2023 ରହୁଛି। ଆପଣମାନେ 26 ଡିସେମ୍ବର 2023 ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଥିଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ଚେକ୍ କରିପାରିବେ। ଏହାପରେ ସାଲାରୀ ବି ମେନସନ୍ ଅଛି। ମୁଁ ଆପଣଙ୍କୁ ସାଲାରୀ ବିଷୟରେ ବି କହିଥିଲି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତାର step by step process mention କରାଯାଇଛି ଏବଂ ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ବି ମେନସନ୍ ଅଛି ନୋଟିଫିକେସନ୍ PDFରେ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ PDFଟିକୁ ଡାଉନଲୋଡ଼ କରି ଚେକ୍ ବି କରିପାରିବେ। ମୁଁ ଆପଣଙ୍କୁ ବି ଏ ଭିଡ଼ିଓରେ ଜଣାଇବି। ଇମ୍ପୋର୍ଟାଣ୍ଟ ଡେଟ୍ ତ କହିଲି, ତ ଆପଣମାନେ ଭଲ ଭାବରେ ପଢ଼ିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ, ନୋଟିଫିକେସନ୍ PDF 1, notification PDF link 2ର। ଯଦି ଆପଣମାନେ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରିବେ। ଯଦି ଗ୍ରୁପ୍ ଡିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରିବେ। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଦେଖିବାକୁ ମିଳିବ। ଆପଣଙ୍କୁ ଏଠାରେ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଡ୍ରାଇଭର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଗ୍ରୁପ୍ ସି ପୋଷ୍ଟ ରହିବ। ଦରମା ଆପଣଙ୍କ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ଲେଭେଲ୍ 4 ଅନୁସାରେ ପେ କରାଯିବ। ଏହାଛଡ଼ା ଅଦର ଏଲିଜିବଲ୍ କଣ୍ଡିସନ୍ କ'ଣ ରହିଛି, ଯୋଗ୍ୟତା କ'ଣ ସବୁ ଆବଶ୍ୟକ ପଡ଼ିବ ଡ୍ରାଇଭର ପୋଷ୍ଟ ପାଇଁ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଯେପରିକି କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ପଡ଼ିବ, ଆପଣଙ୍କ ପାଖରେ କ'ଣ ସବୁ ଲାଇସେନ୍ସ ଥିଲେ ଏଥିରେ ଆପ୍ଲାଏ କରିପାରିବେ, ସେ ବିଷୟରେ ମେନସନ୍ କରାଯାଇଛି। ଭଲ ଭାବରେ ପଢ଼ିବେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଅଛି ଆପଣଙ୍କର ଏକ୍ଜାମ୍ ଫି, ଯାହାକି ଫ୍ରି ରହିଛି। ଏହାପରେ ଅଛି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଆପଣଙ୍କର କେଉଁ ଟାଇପ୍ର ଏକ୍ଜାମ୍ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଓଡ଼ିଆ ରହିବ, ଇଂଲିଶ ରହିବ, ଜିକେ ରହିବ। ଏହାପରେ ଆପଣଙ୍କର ରହିଛି ଆପଣଙ୍କର ଭେହିକିଲ୍ ବିଷୟରେ କିଛି ରହିଛି କ୍ୱେଶ୍ଚିନ୍ ଡ୍ରାଇଭିଂ ବିଷୟରେ, ସେଥିରେ ଆପଣଙ୍କର 25 ମାର୍କ ରହିବ। ତ ମୋଟ ଆପଣଙ୍କର ଏଥିରେ 50 ମାର୍କ ରହୁଛି। ଆପଣଙ୍କୁ 1 ଆୱାର ଟାଇମ୍ ମିଳିବ, 1 ଘଣ୍ଟାର ସମୟ ମିଳିବ। ଏହା ଥିଲା ଆପଣଙ୍କର ପାର୍ଟ 1। ପାର୍ଟ 2ରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିଛି, ଡ୍ରାଇଭିଂ ଟେଷ୍ଟ ରହିବ। ଏଥିରେ ବି ଆପଣଙ୍କର 50 ମାର୍କସ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ଏହାପରେ ଆପଣଙ୍କର ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। କିପରି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ କରାଯାଇଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାର ଲିଷ୍ଟ ମେନସନ୍ ଅଛି 5 ନମ୍ବରରେ। ଭଲ ଭାବରେ ପଢ଼ିବେ। ଏହାପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଏହା ହେଉଛି ଡ୍ରାଇଭର ପୋଷ୍ଟ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଫଟୋଟିକୁ ଆଟାଚ୍ କରିବେ, ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମନେ ରଖିବେ, ଫିଲ୍ଅପ୍ କଲା ସମୟରେ କେବଳ କ୍ୟାପିଟାଲ ଲେଟର ୟୁଜ୍ କରିବେ। କ୍ୟାପିଟାଲ ଲେଟର ୟୁଜ୍ କରି ହିଁ ଫର୍ମଟିକୁ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଥିବ, ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡେଟ୍, ପ୍ଲେସ୍ ଏବଂ ସିଗ୍ନେଚର ମେନସନ୍ କରିବେ। ଏହାପରେ ଯେଉଁ ଡକୁମେଣ୍ଟ ଏଥିରେ ମେନସନ୍ ଥିଲା, ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାକୁ ଆଡ୍ରେସ୍ ଶୋ କରାଇଥିଲି।
ତ ପିଲାମାନେ, ସିମ୍ପଲି ଏଇ ଆଡ୍ରେସରେ ଆପଣଙ୍କୁ ଏ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏ ଯେଉଁ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବ୍ୟାକ୍ ଆସିଲା ପରେ ଆପଣଙ୍କ ଏଠାରେ ନୋଟିଫିକେସନ୍ PDF ଲିଙ୍କ 2ର ନୋଟିଫିକେସନ୍ ଦେଖିବାକୁ ମିଳିବ PDFଟି, ଯାହାକି ଗ୍ରୁପ୍ ଡି ପୋଷ୍ଟ ପାଇଁ। ତ ସିମ୍ପଲି ଆପଣମାନେ ଏଇ PDF ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଯେଉଁ ଆସିଥିବା ଗ୍ରୁପ୍ ଡି ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଗ୍ରୁପ୍ ଡି ପୋଷ୍ଟ ପାଇଁ ରହିଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଏଇଭଳି ଭାବରେ ନିଜ ଜିଲ୍ଲା ପାଇଁ ଆସୁଥିବା ଭ୍ୟାକେନ୍ସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବି କରିପାରିବେ। ଯଦି କିଛି ଭ୍ୟାକେନ୍ସି ଥିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ମୋଟ ଏଥିରେ ଛଅଟି ପୋଷ୍ଟ ରହିଛି ଗ୍ରୁପ୍ ଡି ପୋଷ୍ଟ ପାଇଁ। ଏଥିରେ ଓଡ଼ିଆ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। କ'ଣ କ'ଣ ସବୁ ଏଜ୍ ଲିମିଟ୍ ରହିବ, କ'ଣ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ପଡ଼ିବ ଏବଂ କେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଲେଖାଯାଇଛି। କାରଣ ଦୁଇଟି PDFରେ ନୋଟିଫିକେସନ୍ ଡିଫରେଣ୍ଟ ଅଛି, ଆପ୍ଲିକେସନ୍ ଫର୍ମ ବି ଡିଫରେଣ୍ଟ ଅଛି, ଏଜ୍ ଲିମିଟ୍ ସବୁ ଏଥିରେ ଭିନ୍ନ ଭିନ୍ନ ରହିବ। ଭଲ ଭାବରେ ପଢ଼ିବେ। ଶାରୀରିକ ଦକ୍ଷତା କ'ଣ ଆବଶ୍ୟକ ପଡ଼ିବ, ଚୟନ ପ୍ରକ୍ରିୟା ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। ଗ୍ରୁପ୍ ଡି ପୋଷ୍ଟ ପାଇଁ କ'ଣ ସବୁ ଯୋଗ୍ୟତା ଆବଶ୍ୟକ ପଡ଼ିବ, ସେ ବିଷୟରେ ଲେଖାଯାଇଛି। ଯେହେତୁ ଏଥିରେ ଓଡ଼ିଆରେ ମେନସନ୍ କରାଯାଇଛି, ଆପଣମାନେ ଭଲ ଭାବରେ ପଢ଼ିପାରିବେ। PDF ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିବେ। ଶେଷରେ ଆପଣଙ୍କୁ ଏଥିରେ ଏକ ଦରଖାସ୍ତ ଫର୍ମ ବା ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ଏହା ବି ଓଡ଼ିଆରେ ମେନସନ୍ ଅଛି, ତ ଓଡ଼ିଆରେ ହିଁ ଲେଖିବେ। ଆପଣଙ୍କର ଗ୍ରାମ, ପୋଷ୍ଟ, ଆପଣଙ୍କର ଫଟୋ ଆଟାଚ୍ କରିବେ। ତ ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଥିରେ ଆଡ୍ରେସଟି ଦେଖିବାକୁ ମିଳିବ। ସେଇ ଆଡ୍ରେସରେ ଆପଣଙ୍କୁ 15/12 ଏଥିରେ ଡେଟ୍ ଅଛି, ଡିସେମ୍ବର 15 ପୂର୍ବରୁ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆଡ୍ରେସ୍ ବି ମେନସନ୍ କରାଯାଇଛି, ମୁଁ ଆପଣଙ୍କୁ ଶୋ କରାଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ଆଡ୍ରେସ୍ ମେନସନ୍ ଅଛି, ସିମ୍ପଲି ଏଇ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ ବା ଜେରକ୍ସ କପି ଗୁଡ଼ିକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ, ସେଥିରେ ସିଗ୍ନେଚର କରିବେ। ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।